ଆମ ଦେଶରେ କର୍ମଚାରୀ ଓ ଶିକ୍ଷକମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। କେନ୍ଦ୍ର ସରକାରଙ୍କ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପରାମର୍ଶରେ ଉଦାରୀକରଣ, ଘରୋଇକରଣ ଓ ଜଗତୀକରଣ ନୀତି ବର୍ତ୍ତମାନ ଦେଶରେ ଏନ୍ଡିଏ ସରକାର କାର୍ଯ୍ୟକାରୀ କରୁଛନ୍ତି। ଏହା ଫଳରେ କର୍ମଚାରୀମାନଙ୍କୁ ବ୍ୟାପକ ଭାବରେ ଛଟେଇ କରାଯାଉଛି। ଖାଲିଥିବା ଲକ୍ଷଲକ୍ଷ ପଦବୀ ପୂରଣ କରାଯାଉନାହିଁ। ବେତନ କମିଶନ ଯେଉଁ ସୁପାରିଶ କରିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଅତୀତରେ କର୍ମଚାରୀମାନେ ଯେଉଁ ସୁବିଧା ସୁଯୋଗ ଉପଭୋଗ କରୁଥିଲେ, ତାହା ସବୁ ପ୍ରତ୍ୟାହାର କରାଯାଉଛି। ସରକାରୀ କାର୍ଯ୍ୟାଳୟମାନଙ୍କରେ କର୍ମଚାରୀମାନଙ୍କ ସଂଖ୍ୟା ହ୍ରାସ ହେବା ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ସାଧାରଣ ନାଗରିକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ଅପରପକ୍ଷରେ ଶ୍ରମିକମାନଙ୍କୁ ବହୁ ଆଗରୁ ଯେଉଁ ସୁବିଧା ଦିଆଯାଉଥିଲା, ନୂତନ ଶ୍ରମ ଆଇନ କରି ସେମାନଙ୍କୁ 8 ଘଣ୍ଟାରୁ ଅଧିକ କାମ କରିବା ପାଇଁ ବାଧ୍ୟ କରାଯାଉଛି। ସରକାରଙ୍କ ନୂତନ ଆର୍ଥିକ ନୀତି ଫଳରେ ସରକାରୀ ଦପ୍ତରକୁ ଡାଉନସାଇଜିଂ କରିବା, ବ୍ୟାପକ ଠିକା ନିଯୁକ୍ତି କରିବା, ଆଉଟସୋର୍ସ ମାଧ୍ୟମରେ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନାହିଁ। ସର୍ବୋପରି ଆମ ଦେଶରେ ଏକ ନୂତନ ପେନ୍ସନ୍ ଯୋଜନା ପିଏଫ୍ଆରଡିଏ ଆକ୍ଟ କରି 2004ରୁ କେନ୍ଦ୍ର ସରକାର, 2005ରୁ ଆମ ରାଜ୍ୟ ସରକାର ନୂତନ ନିଯୁକ୍ତି ପାଇଥିବା କର୍ମଚାରୀଙ୍କଠାରୁ ପ୍ରତି ମାସରେ 10 ପ୍ରତିଶତରୁ 14% ପର୍ଯ୍ୟନ୍ତ ବେତନ ଦରମାରୁ କାଟି ସେହି ଅର୍ଥକୁ ଅନେକ ଘରୋଇ ସଂସ୍ଥାକୁ ପ୍ରଦାନ କରିବାକୁ ଆଦେଶନାମା ଜାରି କରିଛନ୍ତି। ଅପରପକ୍ଷରେ ସରକାର ପ୍ରତି ମାସରେ ଯାହା କର୍ମଚାରୀମାନଙ୍କଠାରୁ କଟାଯାଉଛି, ସେତିକି ଟଙ୍କା ପ୍ରତି ମାସରେ ଘରୋଇ ସଂସ୍ଥାକୁ ପଇଠ କରୁନାହାନ୍ତି। ପେନ୍ସନ୍ ସଂସ୍କାର ଆଳରେ ପେନ୍ସନ୍ ଘରୋଇକରଣ ସରକାର କରୁଛନ୍ତି। ପେନ୍ସନ୍ ଫଣ୍ଡ ଆଳରେ କର୍ମଚାରୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଦରମାରୁ କଟାଯାଇ ଫଟକା ବଜାରରେ ଲଗାଇବା ଓ ସେଥିରୁ ଲାଭ କ୍ଷତି ଅନୁଧ୍ୟାନ କରିବା ଅତ୍ୟନ୍ତ ଦୁଃଖର ବିଷୟ। ମୋଟ ଉପରେ କର୍ମଚାରୀମାନେ ଏହି ନୂତନ ପେନ୍ସନ୍ ଯୋଜନାରେ ଖୁସି ନାହାନ୍ତି।
ଅଧୀନରେ ଭାରତବର୍ଷର ଯେତେ ରାଜ୍ୟ ଅଛନ୍ତି, ଛଅଟା ରାଜ୍ୟ ଅଲରେଡ଼ି ନୂଆ ପେନ୍ସନ୍କୁ ବାତିଲ କରିକି, ତାଙ୍କ ଭୁଲ ବୁଝି ଛଅଟା ରାଜ୍ୟରେ ନୂତନ ପେନ୍ସନ୍ ବାତିଲ କରି ପୁରୁଣା ପେନ୍ସନ୍ ଲାଗୁ କରିସାରିଲେଣି। ଆମର ଆନ୍ଦୋଳନ ଆଜି ନୁହଁ, 2004, 1/1/2004 ପରେ 2007ରେ ନ୍ୟାସନାଲ୍ କାଉନସିଲ୍ ଜେସିଏମ୍ରେ ଭାରତବର୍ଷର ସରକାର ଯେଉଁ ରିପ୍ଲାଏ ଦେଇଥିଲେ, ସେ ରିପ୍ଲାଏଟା ବର୍ତ୍ତମାନ ଖିଲାପ ହୋଇଯାଇଛି। ସେ କହିଥିଲେ ନୂଆ ପେନ୍ସନ୍ ସ୍କିମ୍ ପୁରୁଣା ପେନ୍ସନ୍ ସ୍କିମ୍ଟା ପୁରୁଣା ପେନ୍ସନ୍ ଠାରୁ କୌଣସି ଗୋଟେ କମ୍ ହେବ ନାହିଁ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ନୂଆ ପେନ୍ସନ୍ ସ୍କିମ୍ରେ ଥାଇକି ସେମାନେ ମାତ୍ର 1300 ଟଙ୍କା, 2000 ଟଙ୍କା, 2500 ଟଙ୍କା ଦର ମାତ୍ର ପେନ୍ସନ୍ ପାଉଛନ୍ତି। ମ୍ୟାକ୍ସିମମ୍ 4000 ଟଙ୍କା ତଳକୁ ପାଉଛନ୍ତି। ତା ଉପରେ ତାଙ୍କର ଡିଆର୍ ନାହିଁ, ତାଙ୍କର କମ୍ୟୁଟେସନ୍ ନାହିଁ। ଏଇଟା ହେଉଛି ତାଙ୍କ ଡିପୋଜିଟ୍ ଆମାଉଣ୍ଟର କେବଳ ଇଣ୍ଟରେଷ୍ଟ। ଏଇଟାକୁ ପେନ୍ସନ୍ କୁହାଯାଇପାରିବ ନାହିଁ। ଆମେ କହୁଛୁ ନୂତନ ପେନ୍ସନ୍ ସ୍କିମ୍ ଗୋଟେ ରବରି, ଗୋଟେ ଡକାୟତି, ଗୋଟେ ଲୁଟ୍, ପକେଟ୍ ମାରୁ। ତାକୁ ଶୀଘ୍ର ତୁରନ୍ତ ୱିଥଡ୍ର କରି ନୂଆ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। 31/12, 14/12/2007ରେ ନ୍ୟାସନାଲ୍ ଜଏଣ୍ଟ କାଉନସିଲ୍ ଅଫ୍ ଏନ୍ଜେସିଏମ୍ରେ ଯେଉଁ ରିପ୍ଲାଏ ଦିଆଯାଇଥିଲା, ସେ ରିପ୍ଲାଏଟା କାର୍ଯ୍ୟକାରୀ କରାଯାଉ। ଯେତେ ଭ୍ୟାକେଣ୍ଟ ପୋଷ୍ଟ ଅଛି ସବୁ ଫିଲ୍ଅପ୍ କରାଯାଉ। ଯେଉଁମାନେ ବେକାରୀ ଅଛନ୍ତି, ବେକାରୀମାନଙ୍କୁ ଚାକିରି ଦିଆଯାଉ। ଚାକିରିଟା ନିହାତି ଦରକାର। କୋଟି କୋଟି ଲକ୍ଷ ଲକ୍ଷ ସଂଖ୍ୟାରେ ପୋଷ୍ଟ ଖାଲି ଅଛି। 11 ଲକ୍ଷ ପୋଷ୍ଟ କେବଳ କେନ୍ଦ୍ର ସରକାର ସଂସ୍ଥାରେ, ରାଜ୍ୟ ସରକାର ସଂସ୍ଥାରେ ଲକ୍ଷ ଲକ୍ଷ ପୋଷ୍ଟ ଖାଲି ଅଛି। ତୁରନ୍ତ ବେକାରୀମାନଙ୍କୁ ଚାକିରି ଦିଆଯାଉ ଏବଂ ବେକାରୀ ସମସ୍ୟା ଦୂର ହେଲେ ଏ ଯେଉଁ ଜିଡିପି କଥା କହୁଛନ୍ତି, ଜିଡିପି ଜୁଲମବାଜି, ଲୋକଙ୍କ ହାତରେ ପରଚେଜିଂ କାପାସିଟି, ଖାଇବା ପିଇବା ପାଇଁ, ରହିବା ପାଇଁ ସୁବିଧା ହେବ। ଏଇ ଡିମାଣ୍ଡ ଛଡ଼ା, ଏନ୍ପିଏସ୍, ଓପିଏସ୍, ଏନ୍ପିଏସ୍ ଛଡ଼ା ଏଇ ଡିମାଣ୍ଡ ମଧ୍ୟ ଆମର ଅଛି।
ରାଜ୍ୟ ସରକାରୀ କର୍ମଚାରୀମାନେ ରାଜ୍ୟମାନଙ୍କରେ ଓ କେନ୍ଦ୍ର ସରକାରୀ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ସଂଗଠନ ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ସରକାର କରୁନାହାନ୍ତି। ଅପରପକ୍ଷରେ ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ପଞ୍ଜାବ, ହିମାଚଳ ପ୍ରଦେଶ ସରକାର ସମସ୍ତ ନୂତନ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପିଏଫ୍ଆରଡିଏ ଆକ୍ଟ ସମସ୍ତ କର୍ମଚାରୀ ଓ ଶିକ୍ଷକଙ୍କ ଉପରେ ଖଣ୍ଡା ଭଳି ଝୁଲୁଅଛି। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।